ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ସମସ୍ତେ ସ୍ୱପ୍ନ ଦେଖନ୍ତି ସୁଖ ଦାମ୍ପତ୍ୟ ଜୀବନର। ସମସ୍ତେ ସ୍ୱପ୍ନ ଦେଖନ୍ତି ଏକ ସୁନ୍ଦର ପତ୍ନୀତ୍ୱର ଏବଂ ସୁନ୍ଦର ପତିତ୍ୱର। ସମସ୍ତଙ୍କ ଭିତରେ ଆକର୍ଷଣ ଥାଏ, ସମସ୍ତଙ୍କ ଭିତରେ ଭଲ ପାଇବା ଥାଏ, ସମସ୍ତଙ୍କ ଭିତରେ ଜୀବନକୁ ସୁନ୍ଦର କରି ଗଢ଼ି ତୋଳିବାର ଆଶା ଥାଏ। କିନ୍ତୁ ତାହା କ'ଣ ସମ୍ଭବ ହୁଏ? କ'ଣ ପାଇଁ ହୁଏନି? ଦାମ୍ପତ୍ୟ ଜୀବନ ନଷ୍ଟ ହେବାର ଅନେକ କାରଣ ଥାଏ। ଆଜି ଜ୍ୟୋତିଷଶାସ୍ତ୍ର ଦୃଷ୍ଟିରୁ ଆନାଲିସିସ୍ କରିବା ଏବଂ କେମିତି ଆମେ ଏଇଥିରୁ ବଞ୍ଚିପାରିବା, ତାକୁ ନେଇକି ଚର୍ଚ୍ଚା କରିବା। ଜ୍ୟୋତିଷ ଶାସ୍ତ୍ର ମତରେ ଯଦି ଜାତକରେ ସପ୍ତମ ଭାବ, ଅଷ୍ଟମ ଭାବ, ଦ୍ୱାଦଶ ଭାବ, ଷଷ୍ଠ ଭାବ ଦୂଷିତ ଅଛନ୍ତି ବା ପ୍ରଭାବିତ ଅଛନ୍ତି, ତେବେ ବୈବାହିକ ଜୀବନ ତ ଖରାପ ହେଇଯାଏ। ବିଶେଷ ଭାବରେ ଚନ୍ଦ୍ରମାଙ୍କର ସ୍ଥିତି, ଚନ୍ଦ୍ରମାଙ୍କର ପ୍ରଭାବ, ମଙ୍ଗଳଙ୍କର ସ୍ଥିତି, ମଙ୍ଗଳଙ୍କର ପ୍ରଭାବ, ବୃହସ୍ପତିଙ୍କର ସ୍ଥିତି, ବୃହସ୍ପତିଙ୍କର ପ୍ରଭାବ, ଇଏ ନିର୍ଣ୍ଣୟ କରନ୍ତି ଯେ ଆପଣଙ୍କ ଜୀବନଶୈଳୀ କେମିତି ହେବ। ତେବେ ଜଣେ ସାଧାରଣ ମଣିଷ ପାଖରେ ଜାଣିବା ମୁସ୍କିଲ ହେଇଯାଏ ଯେ ତା ପାଇଁ କେଉଁ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିଛି ଏବଂ ସେ ତା ପାଇଁ କ'ଣ ପ୍ରତିକାର କରିବା ଦରକାର। ପ୍ରଥମେ ବୃହସ୍ପତିଙ୍କର କଥା ଚିନ୍ତା କରିବା। ବର୍ତ୍ତମାନ ସମୟରେ ଟିକଟକ୍ରେ ଗୋଟେ ଭିଡ଼ିଓ ଭାଇରାଲ ହେଇଛନ୍ତି, "जब तक बेटा मामा बोले तब तक बेटा तेरा है, अभी तेरा बेटा मेरा है", ଏମିତି କ'ଣ ଗୋଟେ ଗୀତ କିଛି ଅଂଶ ଶୁଣିବାକୁ ମିଳୁଛି। ଅଭିଯୋଗ ଆସେ ଯେ ବେଳେବେଳେ ସ୍ତ୍ରୀ ବା ବୋହୂ ଶାଶୁ ଶ୍ୱଶୁରଙ୍କ କଥା ମାନନ୍ତିନି। ବେଳେବେଳେ ଅଭିଯୋଗ ଆସେ ଯେ ଶାଶୁ ଶ୍ୱଶୁର ବୋହୂକୁ ସହିପାରନ୍ତିନି। ବିଚରା ପୁଅ କ'ଣ କରିବ? ବାପା ମାଆଙ୍କର ହେବ ନା ବୋହୂର ହେବ? କଣ୍ଟ୍ରୋଭର୍ସି ଭିତରେ ପଡ଼ିଯାଏ। ଏଡ଼େ ଯଦି ପତ୍ନୀର ସପକ୍ଷରେ କହୁଛନ୍ତି, ତେବେ ବାପା ମା କହିବେ କାଲି ସକାଳେ ବାହା ହେଲା ପରେ ସ୍ତ୍ରୀ ରହିଗଲା। ଏଣେ ଯଦି ସ୍ତ୍ରୀର ସପକ୍ଷରେ କହୁଛନ୍ତି, ସ୍ତ୍ରୀର ସପକ୍ଷରେ ନକି ବାପା ମାଆଙ୍କ ସପକ୍ଷରେ କହୁଛନ୍ତି, ତାପରେ ପୃଥିବୀ ପ୍ରଳୟଠୁ ଆହୁରି ବଡ଼ ଦୁଃଖ ଆସିଯାଏ। ତ ଇଏ ଗୋଟେ ପ୍ରାଥମିକ କଥା ବା ଇଏ ଗୋଟେ ପ୍ରଥମ କଥା ଯାହା ପ୍ରାୟତଃ ପ୍ରତିଟି ଘରେ ଦେଖାଯାଏ, କିନ୍ତୁ ସବୁଠି ନୁହେଁ। ବେଳେବେଳେ ଏହା ସୀମାଲଙ୍ଘନ କରେ ଏବଂ ଏଇ କଥା ଏତେ ବେଶୀ ବାଟ ପଳାଏ ଯେଉଁଥିପାଇଁ ଡିଭୋର୍ସ ପର୍ଯ୍ୟନ୍ତ ମଧ୍ୟ କଥା ଯାଏ। ଏହା ହେଉଛି ଜ୍ୟୋତିଷଶାସ୍ତ୍ର ମତରେ ବୃହସ୍ପତିଙ୍କର ପ୍ରଭାବ। ଯଦି ବୃହସ୍ପତି ଜାତକରେ ଦୂଷିତ ଅଛନ୍ତି, ତେବେ ଏ ପ୍ରକାର କଥା ଆସିଥାଏ, ଏ ପ୍ରକାର କଥା ଦେଖିବାକୁ ମିଳିଥାଏ। ସ୍ତ୍ରୀ ଉଗ୍ର ସ୍ୱଭାବର ହେବା କିନ୍ତୁ କିମ୍ବା ସ୍ତ୍ରୀଙ୍କ ଉପରେ ଅଯଥା କଥାରେ ଶାଶୁ ଶ୍ୱଶୁର ଦୋଷାରୋପ କରିବା, ଦୁଇଟି କଥା ସମାନ ବୃହସ୍ପତିଙ୍କର ପ୍ରଭାବ ରହିଥାଏ। ପ୍ରତିକାର କ'ଣ କରିବେ ତା ପାଇଁ? ମନେ ରଖନ୍ତୁ, କୌଣସି ଗୁରୁବାର ଦିନଠୁ ଆରମ୍ଭ କରିକି 7ଟି ଗୁରୁବାର ପର୍ଯ୍ୟନ୍ତ ହଳଦୀ ଗୋଟେ ମାଟି ପାତ୍ରରେ ହଳଦୀ ଗୋଳିକିରି ନେବେ ଏବଂ ବରଗଛର ପରିକ୍ରମା କରିବେ। ଯଦି ପତ୍ନୀ ପତି ଉଭୟ କରିପାରୁଛନ୍ତି ତ ବେଟର। ଯଦି ସମୟ ଖରାପ ଅଛି, ପତିଙ୍କ ସହିତ ଆପଣ କରିପାରୁନାହାନ୍ତି, ତେବେ ଆପଣ ନିଜେ ହିଁ କରିପାରିବେ। 7 ଥର ପରିକ୍ରମା କରିସାରିଲା ପରେ ଉତ୍ତର ପୂର୍ବ କୋଣ ପଟେ ବରଗଛର ସବୁଯାକ ଘଡ଼ିରେ ଥିବା ସବୁଯାକ ହଳଦୀ ଏବଂ ପାଣିର ମିଶ୍ରିତକୁ ଆପଣ ଢାଳିଦେବେ। ଢାଳି ସାରିଲା ପରେ ମାଟିରେ ଭିଜିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଟିକେ ତିଲକ କରିବେ ସେ ମାଟିର ଏବଂ ଗୋଟିଏ କଦଳୀ ଗଛ ବାଡ଼ିରେ ଲଗାନ୍ତୁ। ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ, କେବଳ ଯେଉଁ ଅପବିତ୍ରତାର ସମୟ ଥାଏ 7 ଦିନ, ତାକୁ ଛାଡ଼ିଦେଲେ, ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ଆପଣ କଦଳୀ ଗଛର ପରିକ୍ରମା କରନ୍ତୁ ଏବଂ ହଳଦୀ ମିଶ୍ରିତ ଜଳ ବିଲ୍ୱ କଦଳୀ ଗଛରେ ଅର୍ପଣ କରନ୍ତୁ। ଏ ଦୁଇଟି କାମ କରନ୍ତୁ, ଦେଖିବାର ଚମତ୍କାର ପ୍ରଭାବ ଆପଣଙ୍କ ଜୀବନଶୈଳୀ ଉପରେ ପଡ଼ିବ ଏବଂ ଗୁରୁଜନ ବିରୋଧୀ ଆପଣଙ୍କର ଆଉ ହେବେନି।
ଆମେ ଦ୍ୱିତୀୟ ପାର୍ଟକୁ ଯିବା। ସଂକ୍ଷିପ୍ତରେ ଭିଡ଼ିଓଟି କରିବାକୁ ମୁଁ ଚାହିଁବି, କାରଣ ୟୁଟ୍ୟୁବରେ ଆପଣମାନଙ୍କର ଏତେ ଧୈର୍ଯ୍ୟ ନଥାଏ ଆପଣମାନେ ବେଶୀ ସମୟ ଭିଡ଼ିଓ ଦେଖିବା ପାଇଁ। ନେକ୍ସଟ ପାର୍ଟକୁ ଯିବା। ବେଳେବେଳେ କ'ଣ ହୁଏ, ସ୍ୱାମୀ ଉଗ୍ର ହେଇଯାଆନ୍ତି, ଡ୍ରିଙ୍କସ୍ କରିକି ହଉ କିମ୍ବା କୌଣସି ବି କଥାର ବାହାନାରେ ହେଉ, ସ୍ତ୍ରୀକୁ ପିଟିବା ଆରମ୍ଭ କରନ୍ତି। ଟିକେ ଟିକେ କଥାରେ ମାଡ଼ ପିଟ, ଝଗଡ଼ା, ବାଡ଼ା ବାଡ଼ି ଷ୍ଟାର୍ଟ ହେଇଯାଏ। ବେଳେବେଳେ ଅନୁରୂପ କଥା ପତିଙ୍କ ପାଖରେ ବି ପତ୍ନୀଙ୍କ ପାଇଁ ହେଇଥାଏ। ଟିକେ ଟିକେ କଥାକୁ ରାଗିବା, ଚିଡ଼ିବା, ଫୋପଡ଼ା ଫିଙ୍ଗା କରିବା, ରିଲେସନରେ ଗଡ଼ବଡ଼ ଆସିଥାଏ। ଅଯଥା କଥାରେ ପତି ପତ୍ନୀଙ୍କ ଭିତରେ ହିଁ ଝଗଡ଼ା ଲାଗେ, ବିନା କାରଣ, ବେସଲେସ୍ ରିଜନ୍। ଏବଂ ଏଥିପାଇଁ ମୂଳ କାରଣ ଥାଏ କ'ଣ? ରାଗ, ସର୍ଟ ଟେମ୍ପର। ଟିକେ ଟିକେ କଥାକୁ ଅଯଥା କଥାରେ ଚିଡ଼ି ଆସିବା। ସାମୟିକ ସମୟ ପାଇଁ ଆସିବ, ସାମୟିକ ସମୟରେ ଝଡ଼, ତାପରେ ତାର ନିସ୍ତାର ମିଳିଯିବ। ମଙ୍ଗଳଙ୍କର ପ୍ରଭାବରୁ ଏମିତି ହୁଏ ବୋଲି ଜ୍ୟୋତିଷଶାସ୍ତ୍ର ମତ ଦେଇଥାଏ। କ'ଣ କରିବେ ତା ପାଇଁ? ପ୍ରତ୍ୟେକ ଶନିବାର ଦିନ ମାସକୁ ଗୋଟାଏ ଥର ହେଉ କିମ୍ବା ସପ୍ତାହ ଗୋଟେ ଥର ହେଲେ ଭଲ, ପତି ପତ୍ନୀ ଉଭୟ ଯଦି ମା ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତି, ତେବେ ନିଶ୍ଚିତ ଭାବରେ ମଙ୍ଗଳଙ୍କର ପ୍ରଭାବ ମୁକ୍ତ ଆପଣ ହେଇପାରିବେ। ଏବଂ ପ୍ରତ୍ୟେକ ଦିନ ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଗଣେଶଙ୍କର 16 ନାମକୁ ଉଚ୍ଚାରଣ କରନ୍ତୁ। ସୁମୁଖସ୍ୟୈକଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ୍ୟ ବିନାୟକୋ ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନଃ ଦ୍ୱାଦଶୈତାନି ନାମାନି ୟଃ ପଠେଚ୍ଛୃଣୁୟାଦପି। କିନ୍ତୁ ଯଦି ମନ୍ତ୍ରକୁ ଆପଣ ଉଚ୍ଚାରଣ କରିପାରିବେ, ଯେମିତି ଗୋଟେ ଭିତରେ ଏବଂ ବାହାରେ ଏକ ପଜିଟିଭ୍ ଭାଇବ୍ରେସନ୍ ଆସିବ, ତାହା ମଧ୍ୟ ବେଟର୍ ହେବ। ସୁମୁଖସ୍ୟୈକଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ୍ୟୋ ବିନାୟକୋ ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନଃ ଦ୍ୱାଦଶୈତାନି ନାମାନି ୟଃ ପଠେଚ୍ଛୃଣୁୟାଦପି। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ଏ ମନ୍ତ୍ରର ଉଚ୍ଚାରଣ ମଧ୍ୟ ପତି ପତ୍ନୀ ଉଭୟ କରିପାରିବେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ ମଧ୍ୟ ଅନେକ ପରିମାଣରେ ମଙ୍ଗଳଙ୍କର ପ୍ରଭାବକୁ ମୁକ୍ତ କରିଥାଏ। ଏବେ ଆମେ ନେକ୍ସଟ ପାର୍ଟକୁ ଯିବା। ସାଧାରଣ କଥା, ଏ କଥା ପ୍ରାୟତଃ ଲଭ୍ ମ୍ୟାରେଜରେ ହିଁ ଦେଖାଯାଏ, କାରଣ ଆମ ହିନ୍ଦୁ ଧର୍ମ ମତରେ, ଆମ ଧର୍ମଶାସ୍ତ୍ର ମତରେ ଜାତକ ସୁଝା ନହେଲେ ବାହାଘର ହୁଏନି। କିନ୍ତୁ ବର୍ତ୍ତମାନ ଆମେ ସେ ପ୍ରଥାକୁ ଧୀରେ ଧୀରେ ଭୁଲିବାର ଲାଗିଛେ। ଏବଂ ଯେତେବେଳେ ଆମେ ଜାତକ ସୁଝେଇଥାଉ, ଆମ ପାଖକୁ କେହି ଆସି ପହଞ୍ଚିଥାନ୍ତି, 10 ମେଳକ ଭିତରେ ପ୍ରଥମ ମେଳକ ହେଉଛନ୍ତି ଚନ୍ଦ୍ର ମିଳନ। ଚନ୍ଦ୍ର ମିଳନ କହିଲେ ଚନ୍ଦ୍ର ହେଉଛନ୍ତି ମନର ପ୍ରତୀକ, ମନ ହେଲେ ଚନ୍ଦ୍ର, ମାଇଣ୍ଡର ମିସମ୍ୟାଚ୍ ହେବା। ଯଦି ମନ ସହିତ ମନ ନ ମିଶେ, ତେବେ ସବୁ ଖଟା ହେଇଯାଏ। ଆପଣ ଚାହୁଁଛନ୍ତି ପତ୍ନୀଙ୍କୁ ନେଇକି ଟିକେ ବୁଲି ଆସନ୍ତେ, ପତ୍ନୀ କିନ୍ତୁ ବିପରୀତ ଧର୍ମୀ ଅଛନ୍ତି। ପତ୍ନୀ ଚାହୁଁଛନ୍ତି ମନ୍ଦିରକୁ ଯିବା ପାଇଁ, ଆପଣ କିନ୍ତୁ ଇଣ୍ଟରେଷ୍ଟେଡ଼ ନାହାନ୍ତି। ଏ କଥା ହେଉଛି ମାଇଣ୍ଡର ମିସମ୍ୟାଚ୍। ଗୋଟେ ଛୋଟ ଉଦାହରଣ ମୁଁ ଆପଣମାନଙ୍କୁ ଦେଲି। ଏଇଥିରେ କ'ଣ ହୁଏ ନା ଚନ୍ଦ୍ରମାଙ୍କର ପ୍ରଭାବ ଥାଏ। ତ ୟା ପାଇଁ ସରଳ ପ୍ରତିକାର ମୁଁ ଆପଣଙ୍କୁ ବତାଉଛି। ପ୍ରଥମ ପ୍ରତିକାର, ପତ୍ନୀ ସବୁଦିନ ଯଦି ସ୍ୱାମୀଙ୍କର ବଟଲରେ ପାଣି ଭରିକି ରଖିବେ, ଯାହା ଯେଉଁ ବଟଲ ସ୍ୱାମୀ ୟୁଜ୍ କରୁଛନ୍ତି, ତେବେ ଏହା ଏକ ବହୁତ ବେଶୀ ପ୍ରଭାବୀ ହେଇଥାଏ। ସକାଳୁ ଉଠିଲା ବେଳକୁ ସ୍ୱାମୀଙ୍କୁ ଯଦି ପ୍ରତ୍ୟେକ ଦିନ ସ୍ତ୍ରୀ ନିଜ ହାତରେ ଗୋଟିଏ ଗ୍ଲାସ୍ ପାଣି ପିଇବାକୁ ଦେବେ, ତାହା ମଧ୍ୟ ଅନେକ ପରିମାଣରେ ମନ ମିଳନର କଥା ହେଇଥାଏ। ଏବଂ ଆପଣ ଯଦି ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଆରମ୍ଭ କରିବେ ପତି ପତ୍ନୀ ଉଭୟ, ତେବେ ତାହା ମଧ୍ୟ ଅନେକ ପ୍ରଭାବ କରିଥାଏ।
ବେଳେବେଳେ କ'ଣ ହୁଏ ନା, ଚନ୍ଦ୍ରମାଙ୍କର ଖରାପ ପ୍ରଭାବରେ ଏତେ ବେଶୀ ତନାବ ଆସିଯାଏ, ଦୁନିଆ ଦେଖିବାକୁ ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ ଥାଆନ୍ତି, କିନ୍ତୁ ପରସ୍ପର ଭିତରେ କିଛି ବି ସମ୍ପର୍କ ନଥାଏ। କିନ୍ତୁ ସେମାନଙ୍କର ତନାବ ବିଷୟରେ କାହାକୁ ଜାଣିବାର ସୁଯୋଗ ବି ନଥାଏ। ସେ ସମୟରେ କ'ଣ କରିବେ ଆପଣ? ଚାରୋଟି ରୂପାର କଏନ୍ ତିଆରି କରନ୍ତୁ। ରୂପାର କଏନ୍, ପ୍ରତି କଏନ୍କୁ ଖଟର ଗୋଡ଼ ତଳେ ରଖିଦିଅନ୍ତୁ। ଦେଖିବେ, ଧୀରେ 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 ଆପଣଙ୍କ ଭିତରୁ ଯେଉଁ ମନରେ ମିସମ୍ୟାଚ୍ ହେଉଛନ୍ତି, ତା ଦୂର ହେଇଯିବ। ଆଉ ଗୋଟେ କଥା, ଗୋଟେ ସୁନ୍ଦର ଚାବିକାଠି ଆପଣ ପାଇଯିବେ ଯେ ଆପଣ ଯାହା କହିବେ ତାକୁ ସ୍ୱାମୀ ଗ୍ରହଣ କରିନେବେ। ଯେଉଁଟା କହନ୍ତିନି ପତ୍ନୀଙ୍କୁ ହାତରେ ରଖିବାର ସୂତ୍ର, ଇଏ ହେଉଛି ଚନ୍ଦ୍ରମାଙ୍କର ସୂତ୍ର। ଚନ୍ଦ୍ରମାଙ୍କର ପ୍ରଭାବ ଯାହା ଉପରେ ବେଶୀ ଥାଏ, ସିଏ ସ୍ୱାମୀଙ୍କ ବା ସ୍ତ୍ରୀଙ୍କର କଥା ବେଶୀ ମାନନ୍ତି। ଯଦି ଏ ପ୍ରୟୋଗ ଆପଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ତାର ପ୍ରଭାବ ବି ଆପଣଙ୍କ ଉପରେ ପଡ଼ିବ। ଏବେ ଯେଉଁ ପ୍ରସଙ୍ଗ ଆଡ଼କୁ ମୁଁ ଯାଉଛି, ତାହା ହେଉଛି ବେଶୀ ସ୍ପର୍ଶକାତର ବିଷୟ, ରାହୁ କେତୁ। ଯଦି ଜାତକରେ ଗ୍ରହଣ ଯୋଗ ଲାଗିଛନ୍ତି କିମ୍ବା ରାହୁ କେତୁଙ୍କର ଖରାପ ପ୍ରଭାବ ପଡ଼ୁଛି, ତେବେ ତାହା ବହୁତ ଖରାପ ଆଣିଥାନ୍ତି ସନ୍ଦେହ। ଯଦି ଫେସବୁକ୍ରେ ଆକାଉଣ୍ଟ ସ୍ତ୍ରୀ କଲା ତ ପତିର ସନ୍ଦେହ। ଯଦି ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ ପତି ହଜବେଣ୍ଡ ଚାଟିଂ କରୁଛନ୍ତି, ଭଲରେ ବି ଚାଟିଂ କରନ୍ତୁ, ସ୍ତ୍ରୀର ସନ୍ଦେହ ଆସିଯାଉଛି। ଏବଂ ଏ କଥା ବର୍ତ୍ତମାନ ସାମ୍ପ୍ରତିକ ସମୟରେ ବେଶୀ ବେଶୀ ଶୁଣିବାକୁ ମିଳୁଛି। ହସିକିରି କଥା ହେଇଗଲେ ସନ୍ଦେହ, ସ୍ତ୍ରୀ ହସିକିରି କଥା ହେଇଗଲେ ସନ୍ଦେହ। ସନ୍ଦେହର ବୀଜ ବହୁତ ବେଶୀ ଆମ ଚାରିପଟେ ବୁଲିବାକୁ ଆରମ୍ଭ କରିଛନ୍ତି। ଆପଣ କହିବେ, କ'ଣ ସମସ୍ତଙ୍କର ରାହୁ କେତୁ ଖରାପ ଅଛନ୍ତି? ନା, ଆମର ଆଚରଣରେ ଶୁଦ୍ଧତା ବର୍ତ୍ତମାନ ଆମର ଉପରେ ରାହୁ ଏବଂ କେତୁଙ୍କର ଯେଉଁ ପ୍ରତୀକାତ୍ମକ ଶବ୍ଦ ଜ୍ୟୋତିଷଶାସ୍ତ୍ର ନିଆଯାଇଛନ୍ତି, ରାହୁ ଏବଂ କେତୁକୁ ମୁଁ ସବୁବେଳେ କୁହେ ଯେ ନବଗ୍ରହ ହେଉଛନ୍ତି ପ୍ରତୀକାତ୍ମକ ଶବ୍ଦ। ଯେତେବେଳେ ଆମେ ଚନ୍ଦ୍ରପୃଷ୍ଠରେ, ମଙ୍ଗଳ ପୃଷ୍ଠରେ ଅବତାରଣ କରିସାରିଛେ, ଏହାକୁ ଆମେ ହାସ୍ୟାସ୍ପଦ କଥା ବୋଲି ବିଚାର କରୁଛେ, କିନ୍ତୁ ଏହା ଏକ ପ୍ରତୀକାତ୍ମକ ଶବ୍ଦ, ଆମକୁ ସଚେତନ କରିବା ପାଇଁ, ଆମର ଜୀବନଶୈଳୀକୁ ଶୃଙ୍ଖଳିତ କରିବା ପାଇଁ। ଆମେ ଯେଉଁ ଖାଦ୍ୟ ସବୁଦିନ ଖାଉଛେ, ତାହା ତ ତାମସିକ ନା? ଯେତିକି ତାମସିକ କଥା, ତାମସିକ ଖାଦ୍ୟ ଆମେ ଭକ୍ଷଣ କରିବା, ଆମ ଭିତରେ ସନ୍ଦେହର ବାତାବରଣ ସେତିକି ବଢ଼ିବ। ସାତ୍ୱିକ ଆହାର ଭିତରେ ଏସବୁ କଥା ନଥାଏ। ରାହୁ କେତୁ ଯଦି ଚନ୍ଦ୍ରଯୁକ୍ତ ହୁଅନ୍ତି, ସପ୍ତମାଧିପତିଙ୍କ ସହିତ ସଂଶ୍ଳିଷ୍ଟ ଥାନ୍ତି, ତେବେ ଆମ ଭିତରେ ସନ୍ଦେହ ଆସେ, ଦୂରତା ଆସେ, କେହି କାହା କଥା ବୁଝିପାରନ୍ତିନି, ସବୁବେଳେ ବକର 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 ଆମ ଭିତରେ ଚାଲେ। ପ୍ରତିକାର କ'ଣ କରିବେ? ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ ଖାଦ୍ୟ ପରସନ୍ତୁ। ଘରୁ ଖାଇବା ରାନ୍ଧି ସାରିଲା ପରେ ପ୍ରଥମେ ଛାତ ଉପରେ କିଛି ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ଖାଇବା ରଖିଦିଅନ୍ତୁ, ତାପରେ ଅନ୍ୟ କାମ କରନ୍ତୁ। ପତି ପତ୍ନୀ ଉଭୟ କିଛି ଶସ୍ୟ ସବୁବେଳେ ଫୋପାଡ଼ନ୍ତୁ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ। ଏକ୍ୱାରିୟମ୍ ଘରେ ରଖନ୍ତୁ, ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କ'ଣ କରିବେ? ଯଦି ଏ ପ୍ରଭାବ ବହୁତ ବେଶୀ ବଢ଼ୁଛି, ସନ୍ଦେହର ବୀଜ ପୁରା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି ଏବଂ ସନ୍ଦେହ ସତର ପ୍ରମାଣ ଆପଣ ପାଇସାରିଛନ୍ତି, ତ କେମିତି ମୁକ୍ତ କରିବେ, ଆପଣଙ୍କ ଆଡ଼କୁ କେମିତି ଆକର୍ଷଣ କରିବେ, ସେ ତରିକା ମଧ୍ୟ ଶିଖିଯାଆନ୍ତୁ। ସକାଳେ ଏବଂ ସନ୍ଧ୍ୟା, ରାତିରେ ଶୋଇବା ପୂର୍ବରୁ ଆପଣ ଦୁଇ ଜଣ ଯାକ, ପତି ପତ୍ନୀ ଉଭୟ, ଚାରୋଟି ଯାକ ହାତ, ଆପଣଙ୍କ ଦୁଇଟି ଯାକ ହାତ, ତାଙ୍କର ଦୁଇଟି ଯାକ ହାତ କୁ ଏକାଠି କରନ୍ତୁ ଏବଂ ତା ଉପରେ ମା ଗୌରୀଙ୍କର ମଥାରେ ସ୍ପର୍ଶ କରିଥିବା ଗୋଟିଏ ଚୁନରି, ଗୋଟିଏ କପଡ଼ା, ହଳଦିଆ ରଙ୍ଗର କିମ୍ବା ଗୋଲାପୀ ରଙ୍ଗର ହେଲେ ଭଲ, ବାନ୍ଧି ଦିଅନ୍ତୁ। ଏମିତି 21 ଡେଜ୍ କରନ୍ତୁ, ଦେଖିବେ ଆକର୍ଷଣ ତ ନିଶ୍ଚିତ ଭାବରେ ଆପଣଙ୍କ ଆଡ଼କୁ ପଳାଇ ଆସିବ, ନିଶ୍ଚିତ ଭାବରେ। ଆଉ ଗୋଟିଏ ଛୋଟିଆ ପ୍ରତିକାର ଆପଣ କରିପାରିବେ। ଆପଣଙ୍କ ବେଡ଼ରୁମ୍ର ଦକ୍ଷିଣ ପଶ୍ଚିମ କୋଣରେ ଆପଣଙ୍କର ଦୁଇ ଜଣଙ୍କର ଗୋଟିଏ ରୋମାଣ୍ଟିକ୍ ଫଟୋ ଲଗାନ୍ତୁ। ଦକ୍ଷିଣ ପଶ୍ଚିମ ଦିଗରେ ଗୋଟେ ଅତରର ବଟଲ ରଖନ୍ତୁ, ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ଆକର୍ଷଣ ବଢ଼ିଯିବ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ଲାଭଦାୟକ ହେବ, ଯଦି ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ଏହାର ପ୍ରୟୋଗ ଆପଣ କରୁଛନ୍ତି। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଏ ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଦିନର ରାଶିଫଳକୁ ଦେଖିବାକୁ ଭୁଲିବେନି, କାରଣ ପ୍ରତ୍ୟେକ ଦିନ ରାଶିଫଳରେ ଗୋଟିଏ ବିଶେଷ ଉପାୟ, ଯାହା ଆପଣଙ୍କ ଜୀବନଶୈଳୀ ପାଇଁ ବହୁତ ଆବଶ୍ୟକ ଆସିଥାଏ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।